କପିଲ ଶର୍ମାଙ୍କ କାଫେ ଉପରେ ପୁଣି ହେଲା ଗୁଳିମାଡ଼। କାନାଡା ସହରରେ ଥିବା ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କାପ୍ସ କାଫେରେ ତୃତୀୟ ଥର ପାଇଁ ଗୁଳିଚାଳନା କରାଯାଇଛି। 3 ରାଉଣ୍ଡ ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାର ଏକ ଭିଡିଓ ବି ସାମ୍ନାକୁ ଆସିଛି। ତେବେ ଏହି ଗୁଳିକାଣ୍ଡ ପାଇଁ ଗୋଲ୍ଡି ଢିଲୋନ ଏବଂ କୁଲଦୀପ ସିନ୍ଧୁ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ, "ਵਾਹਿਗୁରୁ ਜੀ ਕਾ ਖਾਲସା, ਵਾਹਿਗୁରୁ ਜੀ ਕੀ ਫਤਿਹ। ମୁଁ କୁଲବୀର ସିନ୍ଧୁ ଏବଂ ଗୋଲ୍ଡି ଢିଲୋନ ଆଜି ସରେର କାପ୍ସ କାଫେରେ ହୋଇଥିବା ତିନୋଟି ଗୁଳି ପାଇଁ ଦାୟୀ।" ଏହି ପୋଷ୍ଟ କୁଲବୀର କରିଛନ୍ତି। ତେବେ ପୋଷ୍ଟରେ ଆହୁରି ମଧ୍ୟ ଲେଖିଛନ୍ତି, ସାଧାରଣ ଲୋକଙ୍କ ସହିତ ଆମର କୌଣସି ବି ଶତ୍ରୁତା ନାହିଁ। ଯେଉଁମାନଙ୍କ ସହିତ ଆମର ବିବାଦ ଅଛି, ସେମାନେ ଆମଠାରୁ ଦୂରରେ ରହିବା ଉଚିତ। ଯେଉଁମାନେ ବେଆଇନ କାମ କରନ୍ତି ଏବଂ ଲୋକଙ୍କୁ ଟଙ୍କା ଦିଅନ୍ତି ନାହିଁ, ସେମାନେ ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଯେଉଁମାନେ ବଲିଉଡରେ ଧର୍ମ ବିରୁଦ୍ଧରେ କଥା କୁହନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଗୁଳି ଯେକୌଣସି ସ୍ଥାନରୁ ଆସିପାରେ। ਵਾਹਿଗୁରୁ ਜੀ ਕਾ ਖਾਲସା, ਵਾਹਿଗୁରୁ ਜੀ ਕੀ ଫତେହ। ଏହାକୁ ଲେଖି ତାଙ୍କ ପୋଷ୍ଟଟିକୁ ଶେଷ କରିଛନ୍ତି। ତେବେ ଏଥିରୁ ଜଣାପଡୁଛି, ଏବେ କପିଲ ଶର୍ମାଙ୍କ ଜୀବନ ବି ବିପଦରେ ପଡ଼ିପାରେ, କାରଣ ତାଙ୍କୁ ଏବେ ଟାର୍ଗେଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।